ହୋଲି ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ସତରେ କେତେ ଆନନ୍ଦ ଲାଗେ ନା, ଯେବେ ଆମେ ବାପା, ମା, ଭାଇ, ଭଉଣୀ ଏ ସମସ୍ତଙ୍କ ସହିତ ଉତ୍ସବ ପାଳନ କରିଥାଏ। ବର୍ଷକୁ ଏମିତି ଗୋଟାଏ ଦିନ ନିଶ୍ଚିତ ଆସେ, ଯେଉଁଦିନ ଆମେ ସବୁ ରଙ୍ଗର ସମଷ୍ଟିରେ ନିଜକୁ ରଙ୍ଗୀନ କରିଦେଇଥାଏ ଆଉ ଆମ ପରିବେଶକୁ ମଧ୍ୟ। କିନ୍ତୁ କେବେ ଆପଣମାନେ ଏହି ରଙ୍ଗ ଗୁଡ଼ିକୁ ଲକ୍ଷ୍ୟ କରିଛନ୍ତି? ଏହି ରଙ୍ଗ ଗୁଡ଼ିକର ଆମ ଜୀବନ ସହିତ ମଧ୍ୟ ଗଭୀର ସାମଞ୍ଜସ୍ୟ ଥାଏ। କେମିତି? ଆମେମାନେ ଆମ ଜୀବନ କାଳ ଭିତରେ ଅନେକ ସମ୍ପର୍କ ମାଧ୍ୟମରେ ଜୀବନ ଅତିବାହିତ କରିଥାଏ, ଯେମିତିକି ବାପା, ମା, ଭାଇ, ଭଉଣୀ ଆଦି ଇତ୍ୟାଦି। କିନ୍ତୁ ଏହି ସବୁ ସମ୍ପର୍କ ଆମକୁ ସମାଜ ବା ପରିବାର ଦେଇଥାଏ। ଆଉ ଏମାନଙ୍କ ଭିତରେ ଏମିତି ଗୋଟାଏ ସମ୍ପର୍କ ଅଛି ଯାହାର ସ୍ୱାଦ ସବୁଠାରୁ ନିଆରା, ଯିଏ ସବୁଠାରୁ ଭିନ୍ନ ହୋଇଥାଏ। କ'ଣ ସେ ସମ୍ପର୍କ? ଏବେ ଏହି ସମ୍ପର୍କ ବିଷୟରେ ବୁଝିବା ପାଇଁ ଆପଣଙ୍କୁ ଏହି ରଙ୍ଗର ସମଷ୍ଟିକୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଯେମିତିକି ଏହି ପାତ୍ରରେ ବିଭିନ୍ନ ପ୍ରକାର ରଙ୍ଗ ରଖାଯାଇଛି, କିନ୍ତୁ ଏହା ମଧ୍ୟରେ ଏମିତି ଗୋଟିଏ ରଙ୍ଗ ଅଛି ଯେ ସବୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ, ଧଳା। ଅର୍ଥାତ୍ ଆମେ ଧଳା ରଙ୍ଗକୁ ଯେକୌଣସି ରଙ୍ଗ ସହିତ ମିଶାଇଲେ ଏକ ନୂତନ ରଙ୍ଗ ସୃଷ୍ଟି ହୋଇପାରିବ, ବା ଏ ଯେକୌଣସି ରଙ୍ଗ ସହିତ ମିଶିଯାଇ ଏକ ସେଇ ରଙ୍ଗର ରୂପ ଧାରଣ କରିପାରିବ। କିନ୍ତୁ ଆମେ ଦୁନିଆର ସବୁ ରଙ୍ଗକୁ ମିଶାଇ ଦେଲେ ଏମିତି ଧଳା ରଙ୍ଗ ଗୋଟାଏ ପ୍ରସ୍ତୁତ ହୋଇପାରିବ ନାହିଁ। ଆଉ ସେଇ ଧଳା ରଙ୍ଗଟି ହେଉଛି ବନ୍ଧୁତ୍ୱର ପ୍ରତୀକ ଅଟେ। ବନ୍ଧୁ ଏମିତି ଗୋଟାଏ ସମ୍ପର୍କ ଯିଏକି ଆପଣଙ୍କୁ ସବୁ ସମ୍ପର୍କର ସ୍ୱାଦ ଚଖେଇ ପାରିବ। ଆପଣ ଯାହା ପାଖରେ ପ୍ରତ୍ୟେକ ସମ୍ପର୍କକୁ ଅନୁଭବ କରିପାରିବେ। କିନ୍ତୁ ନିସ୍ୱାର୍ଥପର ଭାବରେ ଯଦି କିଏ ଆପଣଙ୍କୁ ଭଲ ପାଇପାରିବ ତ ସେ ହେଉଛି ବନ୍ଧୁ। ତେଣୁକରି ବନ୍ଧୁତ୍ୱର ମୂଲ୍ୟ ବୁଝନ୍ତୁ, ବନ୍ଧୁତ୍ୱକୁ ବଜାୟ ରଖନ୍ତୁ। ବନ୍ଧୁତ୍ୱର ପର୍ବ, ରଙ୍ଗର ପର୍ବ, ଭାଇଚାରାର ପର୍ବ ହୋଲି ଆପଣଙ୍କ ଜୀବନ ପାଇଁ ଶୁଭମୟ ହେଉ। ଆପଣ ଓ ଆପଣଙ୍କ ପରିବାରକୁ ସର୍ବଦା ହସ ଖୁସିର ରଙ୍ଗରେ ବର୍ଷା କରୁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଦ ତଳେ ଅନୁରୋଧ ଓ ପ୍ରାର୍ଥନା। ମୁଁ ଶଶିକାନ୍ତ ମିଶ୍ର, ଶ୍ରୀ ଭାରତ ଟିମ୍ ତରଫରୁ ଆପଣଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ନମସ୍କାର, ମୁଁ ଶଶିକାନ୍ତ ମିଶ୍ର ଶ୍ରୀ ଭାରତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଆମ ଭିଡ଼ିଓର ଲାଭ ସର୍ବପ୍ରଥମେ ଉଠାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।